ହିନ୍ଦୁ ପରମ୍ପରା ଅନୁଯାୟୀ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ସମସ୍ତ ଜଗତଙ୍କୁ ପାଳିଥାନ୍ତି। ସେହି ପ୍ରଭୁ ଜଗନ୍ନାଥଙ୍କ ସହ ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ କୁଣ୍ଡି ଗ୍ରାମରେ ଦୀର୍ଘ 400ରୁ ଉର୍ଦ୍ଧ୍ୱ ବର୍ଷ ହେବ ପୂଜା ପାଉଛନ୍ତି। ବିଶେଷ କରି ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ନେତ୍ର ଉତ୍ସବ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଭାଗବତ ଜନ୍ମ ଆଦି ପର୍ବ ଅନୁଷ୍ଠିତ ହେଉଥାଏ। ଏହି ପର୍ବରେ କୁଣ୍ଡି ପଞ୍ଚାୟତ ସହ ସ୍ଥାନୀୟ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଭାଗ ନେଇଥାନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଏଠାରେ ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହୋଇଥାଏ। ମନ୍ଦିରର ସେବାୟତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ କରାଯାଇଥାଏ। ବିଶେଷ କରି ଦେବସ୍ନାନ ପୂର୍ଣ୍ଣିମାରେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥାଏ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ପ୍ରଦୀପ୍ତ କୁମାର ନନ୍ଦ। ଆମ ଘର ଏଇଠି କୁଣ୍ଡି କୁମୁଡ଼ା ଜୟପୁର, କଟକ। ମୁଁ ଦଧିବାମନଜୀଉଙ୍କର ପୂଜକ। ଦଧିବାମନଜୀଉ ଠାକୁର ଇଏ ବହୁ ପୁରାତନ ଠାକୁର, 300-350 ବର୍ଷ ତଳର ଠାକୁର। 1768 ମସିହାରେ କଳାପାହାଡ଼ଙ୍କର ଫୋପାଡ଼ି ଦେଇଥିବା ଠାକୁର ଇଏ। ତାଙ୍କର ଅପାର କୃପାରୁ ଏଠି ଆମେମାନେ ତାଙ୍କର ସେବା ପୂଜା କରି କରି ରହିଛୁ। ଠାକୁରଙ୍କର ବର୍ଷକୁ ଗୋଟିଏ ବଡ଼ ଫଙ୍କସନ୍ ହେଲା ସ୍ନାନ ପୂର୍ଣ୍ଣିମା। ସେଇ ସ୍ନାନ ପୂର୍ଣ୍ଣିମାରେ ଠାକୁର ସ୍ନାନ ମଣ୍ଡପକୁ ଯାଆନ୍ତି ଏବଂ ହଜାର ହଜାର ଭକ୍ତଗଣ ଆସି ଠାକୁରଙ୍କର କୃପା ଲାଭ କରନ୍ତି। ଅନ୍ୟାନ୍ୟ ଭକ୍ତମାନେ ବି ବହୁତ ଆସି ମାନସିକ ତାଙ୍କର ପୁରା ପୂରଣ କରନ୍ତି, ଠାକୁରଙ୍କ ପାଖରେ ଭୋଗ ରାଗ କରି।
ଦେବସ୍ନାନ ପୂର୍ଣ୍ଣିମାକୁ ଛାଡ଼ିଦେଲେ ଅନ୍ୟାନ୍ୟ କୋଉ କୋଉ ପର୍ବ ସବୁ ଆପଣଙ୍କ ଏଠାରେ ପାଳନ କରାଯାଏ?
ଅନ୍ୟାନ୍ୟ କେବଳ ଗୁଣ୍ଡିଚାକୁ ଛାଡ଼ିଦେଲେ ଠାକୁରଙ୍କର ଆଉ ଅନ୍ୟାନ୍ୟ ଯେତେ ପର୍ବ ହୁଏ ସବୁ ପର୍ବ କରାଯାଏ। କେବଳ ଗୁଣ୍ଡିଚା ଏଠି ବଡ଼ ଦାଣ୍ଡ ନାହିଁ। ଏ ଠାକୁରଙ୍କୁ ବସେଇବା ପାଇଁ ବଡ଼ ରଥ କଲେ ଦାଣ୍ଡ ଦରକାର। ମଧୁପୁରର ଜମିଦାର ଯିଏ ନୀଳମର କାନୁନଗୋ ଥିଲେ, ତାଙ୍କର ମାଉସୀ ଘର ସେଠିକି ସେଠି ଯିବା ନେବା ପାଇଁ ସେମାନେ ଚାହୁଁଛନ୍ତି ଯେ ରଥ ନେବା ପାଇଁ, କିନ୍ତୁ ଦାଣ୍ଡ ଏତେ ବଡ଼ ନାହିଁ କି ଡାଇରେକ୍ଟ ରାସ୍ତା ସେଠିକି ନାହିଁ, ରଥ ସେ ଯାକେ ଯାଇପାରିବ ନାହିଁ। ତେଣୁ ଆମେ ସେଇ ରଥ ପାଇଁ ଆଉ ଚିନ୍ତା ବି କରିନୁ। ଯେତେବେଳେ ଠାକୁରଙ୍କର ତାଙ୍କର ନିଜର କୃପା ଆସିବ, ସେ ନିଜେ ଆମ ଦ୍ୱାରା ହିଁ କରାଇବେ କି ଆମ ପରପିଢ଼ି ଦ୍ୱାରା କରାଇବେ, ସେଇଟା ତାଙ୍କ ଉପରେ ନିର୍ଭର କରେ କେତେବେଳେ ତାଙ୍କର ରଥ ବାହାରିବ। ଆଉ ସେ ରଥ ବାହାରିବା ପାଇଁ ମୁଁ ଶୁଣିଥିଲି, ଆମ ଅଜା କହୁଥିଲେ ଯେ ଏ ରଥ ମାଳିକାର ଶେଷ ସମୟରେ ହିଁ ବାହାରିବ, ତୁ ଦେଖିବୁ, ମୁଁ ତ ନଥିବି, ତୁ ଦେଖିବୁ, ମୋତେ ଅଜା କହିଥିଲେ ଏଇ କଥା।
ଆଜ୍ଞା, ଆପଣଙ୍କ ପରିଚୟ?
ବିଜୟଲକ୍ଷ୍ମୀ ମିଶ୍ର।
କ'ଣ ଆଜ୍ଞା କହିବେ, ଏଠି ଯେଉଁ ଆପଣ ଦଧିବାମନ ଯେଉଁ ପ୍ରଭୁ ବିଜେ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ମୁଁ ଯେତିକି ଜାଣିଛି ଶୁଣିବା ଅନୁସାରେ, ଆମ ଅଜା ଯିଏ ରାଜକିଶୋର ପଣ୍ଡା ଯେତେବେଳେ ପୂଜା କରୁଥିଲେ, ସେ ସବୁଦିନ ସନ୍ଧ୍ୟାବେଳେ ଆମକୁ ଏଇ ଗପ ବିଷୟରେ କହନ୍ତି। ଧାଡ଼ିଏ ଧାଡ଼ିଏ ସେ କହନ୍ତି ଯେ ସେ ଯେତେବେଳେ କଳାପାହାଡ଼ ଆସିଲା, ସେତେବେଳେ ମନ୍ଦିର ଭାଙ୍ଗିକିରି ପୁରୀ ମନ୍ଦିର ଭାଙ୍ଗିବାକୁ ଗଲା, ସେତେବେଳେ ଯେଉଁ ଅନଙ୍ଗମାଧବଙ୍କର ଠାକୁର ଇଏ ଥିଲେ, ମୁକୁନ୍ଦ ଦେବଙ୍କ ଠାକୁର ଇଏ ଥିଲେ, ସିଏ ତାକୁ ଆସିକିରି ସେଠୁ ବାରବାଟୀ ଦୁର୍ଗରେ ସେ ସେଠୁ ଭାଙ୍ଗି ସେ ମନ୍ଦିର ଭାଙ୍ଗିବା ପାଇଁ ଆସିବ ବୋଲିକି ଜାଣି ସେଠିକାର ପୂଜକ ଥିଲେ ଧରଣୀଧର ପଣ୍ଡା, ସିଏ ସେ ଠାକୁରଙ୍କୁ ନଈରେ ପକାଇଦେଲେ। ନଈରେ ପକାଇଲା ପରେ ଠାକୁର ନଈରେ ତାକୁ ଧରି, ଠାକୁରଙ୍କୁ ଧରିକି ବି ସେ ଭାସି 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 ଆସିଲେ। ଭାସି ଭାସି ଆସି ଜଗନ୍ନାଥପୁର ଘାଟରେ ଲାଗିଲେ। ବର୍ତ୍ତମାନ ସେ ଜାଗାର ନାଁ ହେଉଛି ଜଗନ୍ନାଥପୁର, ଯେଉଁଠି ଲାଗିଥିଲେ ଜଗନ୍ନାଥ। ସେଠି ଠାକୁରଙ୍କର ନାଁ କ'ଣ ଥିଲା ଆମେ ବି ଜାଣୁନା, କିନ୍ତୁ ଯେହେତୁ ସେ ଏଠି ଆସି ପହଞ୍ଚିଲେ ସେତେବେଳେ ଦଧିବାମନଙ୍କ ନାଁରେ ପରିଚିତ ହେଲେ। ଦଧିବାମନ ଜୀଉ ବୋଲିକିରି ସେ ପରିଚିତ ହେଇକି ରହିଛନ୍ତି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ। 1768 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଏଇ ଜାଗାରେ ପୂଜା ପାଇ ଆସୁଛନ୍ତି। ଏଠି ଠାକୁରଙ୍କର ଗୋଟେ ନୂଆ ଛୋଟ ଘର ତିଆରି କରିଥିଲେ, ଚାଳି ଘର।
ଏଠି କୋଉ କୋଉ ପର୍ବ ପାଳନ କରାଯାଉଛି?
ପ୍ରତ୍ୟେକ ପର୍ବ ଜଗନ୍ନାଥଙ୍କର ଇଏ ଅନୁସାରେ। କେବଳ ଗୁଣ୍ଡିଚା ଆଗେ ଚାଲିଥିଲା, ସେ ଗୁଣ୍ଡିଚା ଯାତ୍ରାଟା ବନ୍ଦ କରାହେଇଯାଇଛି, କାରଣ ସେ ରଥରେ ଗୋଟେ ଗାଁ ଗହଳିର କଳି।
ପାଖାପାଖି କେତେ ଶ୍ରଦ୍ଧାଳୁ ଏଠିକୁ ଆସନ୍ତି ଏବଂ କ'ଣ ସବୁ?
ପ୍ରାୟ ଗାଁର ପ୍ରତ୍ୟେକ ଲୋକ ଆସନ୍ତି। ତାପରେ ବିଶେଷତଃ ବନ୍ଧୁବାନ୍ଧବଙ୍କ ସହିତ ଆମେ ସବୁ ଯେମିତି ଝିଆଣିଆ ଯାଇଛୁ, ବାହା ହେଇକି ଏଠୁ ଯାଇଛୁ ସେଠିକି ଶାଶୁଘରକୁ, ସେଠିକା ଲୋକମାନେ ବି ଏଠିକି ମଝିରେ ମଝିରେ ସବୁ ଆସନ୍ତି।